ମୁଁ ରାନୁ ପଡ଼ି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୁ ପଡ଼ି ବ୍ଲଗ୍କୁ। ଆଗକୁ ଆସୁଛି ଗଣେଶ ପୂଜା, ଦୁର୍ଗା ପୂଜା ଆଉ ଲକ୍ଷ୍ମୀ ପୂଜା। ତ ପୂଜାର ଗୋଟେ ପାର୍ବଣର ମାହୋଲ ଆସୁଛି, ସେଥିପାଇଁ ମୁଁ ପୁରା ପ୍ରିପେୟାର। କ'ଣ ପ୍ରିପେୟାର? ମୁଁ ଚାଲିଲି ସପିଂ କରିବା ପାଇଁ। ତାହେଲେ ଚାଲନ୍ତୁ ମୋ ସହିତ ଯିବେ ଆଉ ସପିଂ କରିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ସ ଡେ 2025, ମାନେ ହ୍ୟାଣ୍ଡଲୁମ୍ସର ଫେୟାର ଲାଗିଛି। ମାଧୁରୀ ଦୀକ୍ଷିତ ଆସିକି ଇନାଗୁରେସନ୍ କରିଥିଲେ, ବହୁତ ସୁନ୍ଦର ଶାଢ଼ୀଟେ ପିନ୍ଧିଥିଲେ। ଯିବା ଚାଲନ୍ତୁ, କ'ଣ କ'ଣ ଅଛି ହ୍ୟାଣ୍ଡଲୁମ୍ସ ଦେଖିବା। ମୁଁ ଏଣ୍ଟ୍ରି କଲି ଏକ୍ଜିବିସନରେ। ଆମେ ଦେଖିବା ଏଠି କ'ଣ କ'ଣ ଅଛି। ଓ ବ୍ୟୁଟିଫୁଲ୍ महेश्वरी क्या है साड़ी ना? कौन सा का?
मैम, ये महेश्वरी साड़ी है, जरी चेक।
महेश्वरी। कौन सा स्टेट का?
मध्य प्रदेश।
मध्य प्रदेश। मध्य प्रदेश का महेश्वरी साड़ी। Just look, Maheshwari silk.
हाँ, महेश्वरी सिल्क बाय कॉटन, ये इस टाइप। ये देखिए, ब्लाउज पीस अटैच रहता है, ये इस टाइप।
और है इसमें Maheshwari silk, Chanderi weave. This is right now market रे चंदेरी सिल्क ର ବହୁତ ଡିମାଣ୍ଡ ଅଛି। ଚନ୍ଦେରୀ ୱେଭ୍ ତ ଶାଢ଼ୀ, Chanderi silk and Chanderi cotton. Chanderi ମୁଁ ବି ୟୁଜ୍ କରିଛି। ଏମିତି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ହେଇଛି। Chanderi silk,
Chanderi silk by cotton.
Chanderi silk,
Silk by cotton है, silk cotton mix.
This one
ये also silk by cotton.
Chanderi silk. ଦେଖନ୍ତୁ କି ସୁନ୍ଦର ଟ୍ରାଇବାଲ ୱାର୍କ ହେଇଛି କାମ ଶାଢ଼ୀର, ବହୁତ ବଢ଼ିଆ ହେଇଛି। ଚନ୍ଦେରୀ କଟନ ଟାଇପ୍ ମ୍ୟାଟେରିଆଲ, କଟନ ଚନ୍ଦେରୀ। ଏଗୁଡ଼ାକ ଏବେ ବହୁତ ମାନେ ଡିମାଣ୍ଡ ଅଛି। ଏଇ ଜିନିଷ ଗୁଡ଼ା ବହୁତ ଲୋକ ପିନ୍ଧିବା ଭଲ ପାଉଛନ୍ତି। ଏଗୁଡ଼ାକ ବି ବହୁତ ଲୋକ ଭଲ ପାଉଛନ୍ତି ପିନ୍ଧିବାକୁ। ବାଘ ପ୍ରିଣ୍ଟ ଏମାନେ ଦେଖିନାହାନ୍ତି କୋଉ ଷ୍ଟେଟ୍ର। ଡ୍ରେସ୍ ପିସ୍ ଗୁଡ଼ାକ ବୋଧେ ମେ ବି କଟନ୍ ରହିଥିବ dress, pure cotton, soft cotton. Indigo print. Ma'am, ये कॉटन है ना सब?
हाँ मैडम।
ये कौन सा क्या मटेरियल है?
ये चंदेरी।
चंदेरी।
हाँ, और ये मोडाल।
इस कितने आता है?
ये 2400।
2400। ब्लाउज पीस है?
हाँ, ब्लाउज पीस है ना मैडम, देखिए।
देखिए ये चंदेरी,
ये ब्लाउज पीस आएगा, ये ब्लाउज पीस आएगा।
ये मॉडल
हाँ, ये मोडाल है, ये मोडाल है, ये आंचल है।
बहुत सुंदर है। आप पहने हुए हैं वही ये मटेरियल बहुत सुंदर लग।
हाँ, ये मेटल है।
Pant shirt, night dress में पैंट शर्ट होता है ना? नहीं, एकदम नाइटी। ये ଆମର ଖଦିର ଆସୁଛି, ଖଦି କଟନ, ଖଦିର ସାର୍ଟ ଡ୍ରେସ୍ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଡ୍ରେସ୍ ପିସ୍। ये क्या मटेरियल क्या है भैया? क्या मटेरियल
ये कोरा सिल्क में है।
जी? इसके अंदर ये है लाइनिंग, लाइनिंग
ये हाँ पैंट आएगा, ये लाइनिंग नहीं आएगा इसमें
कोरा सिल्क।
जी।
कितने का आता है ये?
1500, ओनली 1500,
1500 ओनली। बहुत कम है तो बहुत अच्छा। ये भी सही वही है कोरा सिल्क।
सेम। हाँ, मीडिया लोगों ने जो है।
କରନ୍ତି ପିତ୍ତଳରେ ୟୁଜ୍ କରନ୍ତି। ଠାକୁରଙ୍କ ଦୀପ ହେଲା, ଫୁଲଦାନୀ ହେଲା, ଇଭେନ୍ ଠାକୁରଙ୍କ ମୂର୍ତ୍ତି ବି, ଅଲ୍ this things ଆମେ ପିତ୍ତଳରେ ଇଏ କରନ୍ତି। ବହୁତ କାରିଗରୀ କାମ।
ସମ୍ବଲପୁରୀ ରୁମାଲ ଶାଢ଼ୀ। ଏଇଠି ବି ସମ୍ବଲପୁରୀ ସମଲେଶ୍ୱରୀ ଲେଖା ହେଇଛି, ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ ମୋର ଏଇଭଳିଆ କପଡ଼ାଟା ଅଛି ସମ୍ବଲପୁରୀ। ଏଇଟା କେତେ ଆସୁଛି ମିଟର?
ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ହଁ, ହ୍ୟାଲୋ।
ଇଏ
ଏଇଟା 1400 ଆସିବା ମିଟର।
ଏସବୁ ନୂଆ ନୂଆ ଆସୁଛି ଏଇ ଡିଜାଇନ। ଏ କ'ଣ ଡିସକାଉଣ୍ଟ ଅଛି ନା ସେମିତି?
ଡିସକାଉଣ୍ଟ ହେଇକି ଆଜ୍ଞା।
ଡିସକାଉଣ୍ଟ ହେଇକି 1400। କମ୍ ପ୍ରାଇସ୍ରେ ବି ସେଗୁଡ଼ା ଅଛି। ଇଏ ବି ସମ୍ବଲପୁରୀ ଏଗୁଡ଼ା ୟୁନିକ୍ ୟୁନିକ୍ ପିସ୍ ଗୁଡ଼ାକ ସବୁ। ବାह, ସୁନ୍ଦର ଶାଢ଼ୀ ସଜା ହେଇଛି ଦେଖନ୍ତୁ। ଶାଢ଼ୀ ର ଘର, ଶାଢ଼ୀ ର ଘର। Look at this.
बुना जाए ये सब बनता है।
ଇଏ ଦେଖନ୍ତୁ, ଏଇଠି ସୂତା ହେଇକି ସୂତା ଲାଗିକି ବୁଣା ହଉଛି। ଏଗୁଡ଼ାକ ସୂତା ତା କଲର ଇଏ କରନ୍ତି ଏମିତି ବୋଧେ। ଜରିର ଜରି ଏଇଟା ହେଇ ବୋଧେ, ହେଇ ଜରି, ଏଇ ଜରି ପାଇଁ ବୋଧେ ଏଇ ସୂତା ଲାଗିଥିବ। ଏଇ ଜରି ପାଇଁ, ଜରି ବର୍ଡର ପାଇଁ ଏଇଟା ୟୁଜ୍ କରାହେଇଛି। ଏଇଟା କ'ଣ କରୁଛ?
Block printing.
ବାପା, ଛାଞ୍ଚ ଅଛି ଏଇଠି।
Block printing.
ଦେଖି ଦେଖି, ସେଟା ଦେଖି, ସେଟା କ'ଣ ଅଛି ଦେଖି। ବାସ୍, ତାପରେ ତାକୁ ମାରିଲେ କେମିତି ଦେଖାଯିବ?
ଦେଖିବା, ଚେଷ୍ଟା କରିବା।
ଇଏ ଗୋଟେ ବୋଧେ ଇଙ୍କଟେ ତାପରେ।
ବହୁତ ଧୀରେ ଆସୁଛି, ସରିଗଲାଣି, ଇଙ୍କ ସରିଗଲାଣି ବୋଧେ ସେଇ ପ୍ରିଣ୍ଟିଂ।
ଓହୋ, ଏଇ ଯୋଉ ଇଏ ଗୁଡାକ ଷ୍ଟାଣ୍ଡ ଭଳିଆ।
ଏଇଟା ଛାଞ୍ଚଟା।
ଛାଞ୍ଚଟା, ହଁ। ଇଏ ଦେଖନ୍ତୁ, ଏସବୁ ମରା ହେଇଛି ଛାଞ୍ଚ। ଏଇଟା କଣ କଲର ଛାଡ଼େନି ଆଜ୍ଞା?
नहीं निकल रहा है, थोड़ा सीधा करना, नहीं छोड़ेगा ना।
ନେଇ ଛୋଡ଼େଗା।
କୋଉ ଇଙ୍କଟା ଏଇଟା?
ठीक है, थोड़ा लाइन खींचो।
କେମିତିକା ପିନ୍ କରିଦିଆଗଲା, ପିନ୍ କରିକିନା ମରା ହବ। ଏଇଠି ଆମ ଝିଅ ଗୋଟେ କ'ଣ କରୁଛି।
ये तो इंक तो इसके अंदर घुस जा रहा है, तो फिर कैसे?
ମାମା, ତୁ କ'ଣ କରୁଛୁ?
एक्चुअली बहुत ट्राई किया ना, इसको करने के बाद वॉश करना होता है, है ना?
ଲାଇନ୍ କରିକି
हाँ, इसलिए फिसल जा रहा है, इंक फिसल जा रहा है,
सुंदर है। हाँ, क्योंकि
ଲାଇନ୍ କରିକି।
आ नहीं रहा है।
ये कलर नहीं छूटेगा बोलते हैं।
यहाँ वॉश नहीं होगा ना, तो पिगमेंट में बाइंडर भी मिलाते हैं, उसके बाद पिगमेंट कलर मिलाते हैं। जो बाइंडर का काम होता है कि फैब्रिक से उसको लिंक कर देगा। तो प्रिंटिंग के बाद में उसको हम क्यूरिंग करते हैं, मतलब कि बैक साइड से यदि आयरन भी कर देंगे तो कलर फिक्स हो जाएगा। और चूँकि बाइंडर में किरोसिन ऑयल है तो टेम्परेचर देने से वो इवापोरेट होके बाहर की तरफ चल निकल जाएगा, तो फैब्रिक में किरोसिन नहीं रहेगा, ये परमानेंटली फिक्स हो जाएगा। कपड़े में ही होगा, कपड़े के लिए है।
कपड़े में ही।
ये सब दिखाने के लिए नहीं?
वो तो मैं लगाया था।
ये वाला कुछ साड़ी वाड़ी या कुछ कुछ है क्या जो सेल के लिए?
नहीं नहीं, सेल के लिए नहीं है हमारा, तो बस ऐसे डेमो है, वीवर सर्विस सेंटर है।
जी।
ये सिर्फ डेमो के लिए है, है ना?
जी।
बाकी इसको कोई भी फैब्रिक पे आप यूज कर सकते हैं।
ହେଇଛି କେତେ ସୁନ୍ଦର ଷ୍ଟଲଟେ କରିଛନ୍ତି ଶାଢ଼ୀ ହାଉସ୍। ଏଇ ଦେଖନ୍ତୁ ଶାଢ଼ୀ ହାଉସ୍। ବାह, ବ୍ୟୁଟିଫୁଲ ପ୍ରିଣ୍ଟ। ଏଇଟା ଗୋଟେ ନୂଆ ପ୍ରିଣ୍ଟ ଭଳିଆ ଲାଗୁଛି। ସମ୍ବଲପୁରରେ ଜେନେରାଲି ବହୁତ ଗୁଡ଼େ ପ୍ରିଣ୍ଟ ଥାଏ, କିନ୍ତୁ ଇୟର ୱାଇଜ୍ ରାଇଟ୍ ନାଉ କିଛି ବର୍ଷ ତଳେ ମୁଁ ଦେଖିଥିଲି ସେମ୍ ସେମ୍ ସେମ୍। ବର୍ତ୍ତମାନ ଆକ୍ଚୁଆଲି ବହୁତ ନୂଆ ନୂଆ ପ୍ରିଣ୍ଟ ବି ଆସିଲାଣି। ଏଇଟା ବି ଗୋଟେ ନୂଆ ପ୍ରିଣ୍ଟ। ଏଠି କିଏ ଥିଲେ ସିନା କାହାକୁ ପଚାରିବି ଏଇଥିରେ। ହଁ, ଏଇଟା କେହି ତ ନାହାନ୍ତି, କାହାକୁ ପଚାରିବି? ଏଇଟା ମେ ବି ତାଙ୍କ ତନ୍ତଟା ଏଥିରେ ବୁଣା ଯାଉଛି। ହଁ, ଏଇଟା ବୁଣା ଯାଉଛି। ସୂତା ଗୁଡ଼ାକ ତାଙ୍କେ ଦେଖିଲେ କେମିତି ଥ୍ରେଡରେ ହଉଛି, ସୂତା ଲଗେଇକି ବୁଣାଯାଏ। ଏଇଟା ଗୋଟେ ତନ୍ତ୍ର ମେ ବି। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥଙ୍କର ଗୋଟେ ଷ୍ଟାର ହେଇଛି। ଏଇଟା ଆକ୍ଚୁଆଲି ତନ୍ତଟା, ଅରିଜିନାଲ ତନ୍ତଟା। ଏଇଥିରେ ସେମାନେ ଥ୍ରେଡ ପକେଇ କେମିତି ବୁଣୁଛନ୍ତି ଦେଖନ୍ତୁ। ଏଇଠି ହେଇଛି ଏମିତି। ଏଇଟା କଣ ଆଜ୍ଞା ବୁଣୁଛନ୍ତି ନା ସୂତା ଲାଗିଛି?
ହଁ। ହଁ।
ଆଚ୍ଛା, ସେଇ ତନ୍ତ ଗୁଡାକ ସେଗୁଡା କଣ ଟିକେ ଟିକେ କହିଥାନ୍ତେ ହେଲେ ସେଗୁଡାକ।
ହଁ,
ଏଇଟା କଣ କେତେଟା ପ୍ରକାର ସୂତା ପକେଇଛନ୍ତି?
ଏଇଟା ଗୋଟେ ଗୋଟେ ସୂତା।
ହଁ, ଏଇଠି ଏଇଟା ଗୋଟେ ଅଲଗା ଅଲଗା କଲର ଦେଖାଯାଉଛି।
ନା ନା, ଏଇଟା ଗୋଟେ ପାନିର କଲର୍।
ଆଜ୍ଞା।
ଏଇଟା 120 ନମ୍ବର ସୂତା।
ଆଜ୍ଞା।
ଆଉ ବୁଣା ବି ହେଉଛି 120 ନମ୍ବର ସୂତାରେ।
ଆଜ୍ଞା, ଆପଣ କ'ଣଟା ବୁଣୁଛନ୍ତି?
ଏଇଟା ପ୍ରଭୁ ଜଗନ୍ନାଥଙ୍କ ଶାଢ଼ୀ ନାହିଁ, ପ୍ରଭୁ ଜଗନ୍ନାଥଙ୍କ।
ଶାଢ଼ୀଟା ୱାଲ୍ ହ୍ୟାଙ୍ଗିଂ।
ସେପଟେ ଜଗନ୍ନାଥଙ୍କର, ହଁ।
ଏଇଟା ସ୍କାର୍ଫଟା ନା, ଏଇଟା ଜଗନ୍ନାଥଙ୍କ ଏଇଟା ସ୍କାର୍ଫ ଭଳିଆ ଅଛି, ୱାଲ୍ ହ୍ୟାଙ୍ଗିଂ କହୁଛନ୍ତି। ମେ ବି ୱାଲ୍ ହ୍ୟାଙ୍ଗିଂ ହେଇଥାଇପାରେ କି ସ୍କାର୍ଫ ହେଇଥାଏ। ସୂତା କେମିତି ଲାଗିଛି ତା ଦେହରେ, ଏମିତି ସୂତା ଲାଗିଛି, ଏମିତି ବୁଣା ହେଉଛି। ଏଇଟା ବି ଗୋଟେ ଫ୍ରେମ୍ ଅଛି, ବିଭିନ୍ନ ପ୍ରକାର ଫ୍ରେମ୍ରେ ଏମାନେ ଏମିତି କରିକି କରୁଛନ୍ତି। ଏଇଟା ବୋଧେ ଘାସ ଗୋଟେ ମେ ବି, ହଁ, not
Not not ସବୁ design.
Design not. ଏଇଟା କ'ଣ ଘାସ ନା? ଏଇଟା ସୂତା ତ, ସୂତା। ହଁ, ଏଇଠି ସୂତା। ଏଗୁଡ଼ାକ ଏମିତି କଲରରେ ପକଉଛନ୍ତି, କଲରରେ ପକେଇକି ଏଥିରେ ଏମିତି କଲରଟା ବାହାରୁଛି, କଲର ହେଇକି ତାପରେ ଏମିତିକା ତାକୁ ଫ୍ରେମ୍ କରାହଉଛି, ଏମିତି ଫ୍ରେମ୍ କରାହଉଛି, ଫ୍ରେମ୍ କରାହେଇକି ଏମିତିକା ଇଏରେ ବି ଏଇଟା ଫ୍ରେମ୍ଟା କରିକି ତାପରେ ଏଠିକି ଆଣୁଛନ୍ତି ନାଇଁ କି?
ମହିଳା ସଶକ୍ତିକରଣ କେନ୍ତା ହଉଛି, ସେଇଟା ଥିମ୍ ବି ରଖିଛନ୍ତି।
ଏଇଟା ତ ସେ କହୁଛନ୍ତି ଯେ ଜଗନ୍ନାଥଙ୍କ ସ୍କାର୍ଫ ଭଳିଆ ୱାଲ୍ ହ୍ୟାଙ୍ଗିଂ ବନଉଛନ୍ତି।
ହେଲେ ବନେଇଥିବେ ଛୁଆମାନେ ଏନ୍ତା ପ୍ରୋସେସ୍।
ଡିମାଣ୍ଡ
ଏନିୱେ, ଏଇଟା ଗୋଟେ ଅରଟ ନା କ'ଣ? ଏଇଟା ଯୋଉ ଅରଟ ତ ଆଜ୍ଞା, ଯୋଉ ହାତରେ କରାହଉଥିଲା, ହାତରେ ଯୋଉ କରାହଉଥିଲା ଅରଟଟା, ସେଇଟା ସାଇକେଲ ଚକରେ ପକେଇଛନ୍ତି।
ଆଉ ଥରେ ଆମର
ଏଇଟା ଦେଖନ୍ତୁ ଅରଟ। ମହାତ୍ମା ଗାନ୍ଧୀ ଯୋଉ ହାତରେ ବୁଣୁଥିଲେ, ଅରଟ ବୁଲଉଥିଲେ ଆଣ୍ଡ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଥିଲା ଯେ ଆପଣ ଅରଟରେ ନିଜ ଲୁଗା ନିଜେ ବୁଣନ୍ତୁ। ସେଇଟା ତ ହାତରେ ବୁଣୁଥିଲେ, କିନ୍ତୁ ଏଇଟାକୁ ବର୍ତ୍ତମାନ ସାଇକେଲ ଚକାରେ ଇଏ କରି କରାହେଇଛି ଟିକେ ଇଜି ହେବା ପାଇଁ। ଫ୍ରେମ୍ଟା ଏଠି ଲାଗିଛି ଆଉ ସେ ଯୋଉ ଇଏଟା ଲାଗିଛି, ସୂତାଟା କଣ ଲାଗିଛି। ଏଇଟା ଗୋଟେ ଶାଢ଼ୀ ଘର, ଏଠି ବି ଶାଢ଼ୀ, ଚାରିଆଡ଼େ ଶାଢ଼ୀ। ସମଟାଇମ୍ସ ଟ୍ରାଇବାଲ ଆର୍ଟ, ଏସବୁ ଟ୍ରାଇବାଲ ଆର୍ଟ ଉପରେ ହେଇଛି। ତେଲେଙ୍ଗାନା ଡ୍ରେସ୍ ମ୍ୟାଟେରିଆଲ ଇକତର ପିଲୋ ବଗେରା ଏସବୁ ଜିନିଷ ବି ଅଛି। ଏଇ ସୂତାରେ ବୁଣା ଯାଉଛି। ତାମିଲନାଡୁ ଶାଢ଼ୀ ସୁନ୍ଦର ହେଇଛି, ପାଟ ଭଳିଆ ଦେଖାଯାଉଛି। ଆଉ ବିଜୟୱାଡ଼ା ମେକିଂର ଫଟୋ, ସେମାନଙ୍କର କାରିଗର ମାନଙ୍କର ବି ଫଟୋ ଅଛି, କେମିତି ମେକିଂ କରୁଛନ୍ତି। ଏଠି କଲର କେମିତି ଦିଆହଉଛି, ପକଉଛନ୍ତି ଇଏରେ। ଅରଟ କହିଲି, ଅରଟଟା ଏମିତି କଲର ହବ, ଏମିତି ତାପରେ ବାହାରୁଛି। ଟୁ କୋଟପାଟ ଡିଜାଇନ ଓଡ଼ିଶା। ଏଇଟା ଦେଖନ୍ତୁ, ଲେଖା ତ ହେଇଛି, simple frame loom sample demonstrate the Kotpad design of Odisha. Tribal ମୋଟିଭ୍ସର, tribals ମାନଙ୍କର ଯେମିତି ଯୋଉ କପଡ଼ା ଦେଖନ୍ତୁ, ସେମାନେ ନିଜେ ହିଁ ବୁଣନ୍ତି। ଶାଢ଼ୀ ହଉ, ଜେନେରାଲି ଶାଢ଼ୀ ଟାଇପ୍ର ନୁହେଁ, ଗୋଟେ ଏମିତି ଏତେ ଲମ୍ବା ନଥାଏ, ଆମ ଶାଢ଼ୀ ଭଳିଆ 5.5 ମିଟରର ଏତେ ଲମ୍ବା ନଥାଏ। ତ ଧୋତି ପ୍ୟାଟର୍ନ କିଛି ଥାଏ, ସେମାନେ ଏମିତି ବେକରେ ଗୁଡ଼େଇକି ପିନ୍ଧନ୍ତି ଆଣ୍ଡ ସେମାନେ ନିଜେ ବି ନିଜେ ବୁଣନ୍ତି। ୟୁଜ୍ କରାଯାଏ ବୁଣିବାରେ, ଏସବୁ ମେସିନ୍ ସବୁ ୟୁଜ୍ ହେଉଛି।
ଏଟା ଗୋଟେ।
ଏଗୁଡ଼ା ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ବି ହାତରେ ତିଆରି ହେଉଛି ସେଇଠି। ଏଇଟା ତ ଟେରାକୋଟା, ଆମେ ଜାଣିଛନ୍ତି ଟେରାକୋଟା ମାନେ ମାଟିରେ ତିଆରି। ଏଇଟା ଜଗନ୍ନାଥଙ୍କର କ'ଣ ପଟ୍ଟଚିତ୍ରଟା?
ଆଜ୍ଞା।
ପଟ୍ଟଚିତ୍ର, ରଘୁରାଜପୁରରେ ଯୋଉ ପଟ୍ଟଚିତ୍ର ଫେମସ୍, ସେଇଟା ଜଗନ୍ନାଥଙ୍କର ଫ୍ରେମଟା ସେଇ ପଟ୍ଟଚିତ୍ରରେ ତିଆରି ହେଇଛି। ରଘୁରାଜପୁର ମୁଁ ନିଶ୍ଚିନ୍ତ ନେବି ଆପଣଙ୍କୁ, ଦେଖେଇବି ସେଠି କେମିତି କ'ଣ ହଉଛି। ପୁରା ଗାଁଟା ଯାକର ଲୋକମାନେ ଶିଳ୍ପୀ ଅଛନ୍ତି ରଘୁରାଜପୁରରେ, କି ସୁନ୍ଦର ପଟ୍ଟଚିତ୍ର କରୁଛନ୍ତି ଜଗନ୍ନାଥଙ୍କର, ସବୁ ଠାକୁରଙ୍କର ବହୁତ ଜିନିଷର ହୁଏ। ଆମେ ଗଲେ ସେଠି ଦେଖିବା। ନଡ଼ିଆ କତାରେ ଦେଖନ୍ତୁ, ନଡ଼ିଆ କତାରେ ବନେଇକି ସୂତାରେ ବନାହଉଛି, ଲୋକ ହାତରେ ବୁଣୁଛନ୍ତି, କେତେ ପରିଶ୍ରମ ଅଛି, ସୁନ୍ଦର କଲରିଂ ବି ହେଇଛି। ଏଇଟା ବି ନା, ହଁ, ଏଇଟା ଝୋଟ ୱାଲ୍ ହ୍ୟାଙ୍ଗିଂ ଗୁଡ଼ା ଦେଖନ୍ତୁ, ୱାଲ୍ ହ୍ୟାଙ୍ଗିଂ ଝୋଟରେ ହେଇଛି, ୱାଲ୍ ହ୍ୟାଙ୍ଗିଂ କି ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ହେଇଛି। ଆମ ରାଜ୍ୟରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ନା, ଆକୁ ଆମେ ୟୁଜ୍ କରିବା, ଘରେ ସଜେଇବା। ଏଗୁଡ଼ା କୋଉଥିରେ ଆଜ୍ଞା? ଏଇ ଠେକୁଆ।
ସେଇ ନଡ଼ିଆ କତାରେ, ନଡ଼ିଆ କତା ତା ଉପରେ ସୂତା।
ହଁ,
ନଡ଼ିଆ କତାରେ ଉପରେ ସୂତା ଦିଆଯାଇଛି। ଦେଖନ୍ତୁ, ସୁନ୍ଦର ଠେକୁଆ, ହାତୀ, ପଥର ଜିନିଷ। ପଥର ଜିନିଷଟା କୋଉଠି ହଉଛି? ୱାଲ୍ ହ୍ୟାଙ୍ଗିଂ, ୱାଲ୍ ହ୍ୟାଙ୍ଗିଂ ଏଇଟା ଦେଖନ୍ତୁ, ଏଇ ଯୋଉ ଟ୍ରାଇବାଲ ମାନଙ୍କର ସାଲ ବହୁତ ବଢିଆ ଥଣ୍ଡା ରଖେ। ମୁଁ ବି ୟୁଜ୍ କରିଛି, ବଢିଆ ଥଣ୍ଡା ରଖେ। ଆଉ ତାଙ୍କ ଅର୍ଣ୍ଣାମେଣ୍ଟସ୍ ଏମାନେ ବି ଉପରେ ସଜେଇ ଦେଇଛନ୍ତି, ଅର୍ଣ୍ଣାମେଣ୍ଟ ସେଇଭଳିଆ ପିନ୍ଧନ୍ତି ବି। ହେ ଭାଲୁ, ବୁଲୁ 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 ବୁଲୁ।
ନାଇଁ, ସେ ଛୋଟିଆ ବେବିଟା ଏମିତି ହେଲା, ଛୋଟିଆ ବେବିଟା ଏମିତି ହେଲା, ଏମିତି ହେଲା।
ସେଟା କଣ କି ପୋକ?
ତାପରେ ସେଇଟା ହେଲା ମୁଁ ପରି ହେଇଗଲା।
ନା ନା, ଡେଇଁଲା, ହେଇ ଡେଇଁଲା, ଡେଇଁଲା, ହେ ଡେଇଁଲା, ଡେଇଁଲା।
ତାପରେ ସିଏ ମାମା ପରି ହେଇଗଲା।
ଓହୋ
ବଡଟା।
ଭାଲୁ।
ଓହୋ।
ଆପଣଙ୍କ ନାଁଟା ସାର୍ କୁହନ୍ତୁ।
मेरा नाम अमृत लायक है। मैं नहीं, उड़िया नहीं बोल सकता।
ଓଡ଼ିଆ बोल सकते हैं? ଓଡ଼ିଆ नहीं बोल सकते? ଓଡ଼ିଆ ଟିକେ, ଏଇ ଓଡ଼ିଆ ଟିକେ କହିଲେ ବେଟର ହବ।
हिंदी।
ଓକେ, କୁହନ୍ତୁ, ଏଇଟା କଣ ଆଜ୍ଞା? ମୁଁ ଓଡ଼ିଆ ବୁଝିପାରୁଛନ୍ତି ତ?
हाँ, थोड़ा समझ में आ रहा है।
थोड़ा थोड़ा आ रहा है, ज्यादा नहीं आ रहा है?
हाँ, नहीं।
ठीक है, मैं तो हिंदी में बोलती हूँ।
हाँ,
ये सब क्या है? ये कीड़ा क्या कीड़ा है? ये क्या है?
ये टसर का सिल्कवर्म है।
ये पेड़ क्यों लगा रखा है आप यहाँ पे?
ये पेड़ अर्जुन का पेड़ है। तो ये कीड़ा क्या करता है, ये पत्तों को खाता है।
जी जी, ओके
खाने के बाद एक स्पेसिफिक लाइफ स्पैन के बाद ये कुकुन्स बनाते हैं।
ओके।
ये कुकुन्स बनाते हैं, जो इन्होंने अभी तक पत्ता खाया होता है उसको वॉमिटिंग करता है। वॉमिटिंग करके कुकुन बना के अपने हेड को स्पिनिंग करता है।
वो है क्या कुछ है आपके पास? दिखाएंगे कुनकुन।
कुकुन्स है, कुकुन्स, कुकुन्स,
ये घर जैसे है, उनका घर है।
ये उनका घर है, ठीक है।
ओके
These are basically silk, यही सिल्क है।
ओके,
तो इसको हम क्या करते हैं कि इसको ये देखिए अभी ये this is very hard, so इसको हम कुकिंग करते हैं।
या
कुकिंग करने के बाद इसको सॉफ्ट करते हैं। इसके अंदर एक गमी मटेरियल होता है।
इसके अंदर ये कैसे रहते हैं? ये नहीं नहीं रहते हैं, इसे बनाते हैं सिर्फ, इसके अंदर नहीं रहते।
हाँ, इसके अंदर है, इसके अंदर है, इसके अंदर है, ये देखिए
अंदर रहता है ना।
ये my God, कीड़ा है इसके अंदर?
इसके अंदर है। हाँ, इसके अंदर है। वो भी हम मार देते हैं उसको, Initially हम मार देते हैं।
Oh my God, oh my God.
नहीं, अगर नहीं मार देंगे तो वो प्रजापति बन के क्या होता है, बटरफ्लाई बन के वो मौत बन के वो उड़ जाते हैं।
तो हाँ, चले जाएंगे। हाँ,
तो इसको मारने के बाद आफ्टर that हम कुकिंग करते हैं।
ओके।
कुकिंग करते हैं, इसका ये अभी सॉफ्ट दिख रहा है आपको। कुकिंग करने के बाद ये
सॉफ्ट नहीं, ये हार्ड है, सॉफ्ट हो जाएगा।
सॉफ्ट, ये हार्ड है, वो सॉफ्ट हो जाएगा, सॉफ्ट हो जाएगा।
ओके
फिर उससे हम इंडिविजुअल स्ट्रैंड्स सिल्क निकाल सकते हैं।
ओके, कौन सा सिल्क?
ये टसर है।
Tussar silk, right.
So there are 5 varieties of silk.
Okay
जैसे टसर एक हो गया, ओक टसर एक है, mulberry, eri and muga. Muga silk is the highest cost silk which is known as golden thread.
okay ji, Okay ओके
उसका कॉस्ट बहुत हाई है। ये बेसिकली टसर सिल्क है। मेजरली उड़ीसा में ये टसर सिल्क का प्रोडक्शन होता है।
ओके। ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଜିନିଷ। ଆମ ଘରେ ମାନଙ୍କର ସବୁ ଯୋଉ ଟଗର ଗଛ ଅଛି, ବର୍ତ୍ତମାନ ହିଁ ପୋକ ଲାଗିବା ସମୟଟା। ଆମ ଘରେ ଟଗର ଗଛରେ ଏତେ ବଡ଼ ବଡ଼ ପୋକ ଲାଗିଛି, ଠିକ୍ କ୍ୟାଟରପିଲର ତାକୁ ଇଂଲିଶରେ କହନ୍ତି, ଠିକ୍ ତାରି ଭଳି। କିନ୍ତୁ ଏଇ ଜିନିଷଟା ଅଲଗା। ଏଇ ପୋକଟା, ଏଇ ପୋକ ତିଆରି କରୁଛି ସିଲ୍କ। ଆମ ଘରେ ଲଗାଇଥିବା ଗଛରେ ପୋକ କିଛି ସିଲ୍କ ବନଉନି।
पेड़ का प्लांटेशन होता है।
ଓ
जैसे ये टसर में सिर्फ ये वाला पेड़ है, जैसे मलबेरी का प्लांट रहते हैं।
जी, ओहो, ओके
एरी के केस में वो कैस्टर है, मुगा के केस में वो सोम और सोवालू है। तो इन जहाँ जहाँ इन सब प्लांटेशंस होते हैं प्राइमरली वहाँ पे होता है, क्योंकि आपको मुगा आसाम में मिलता है।
ओके,
तो plantation of som and soalu is more in Assam.
जी जी।
यहाँ पे अभी उड़ीसा में अभी from the help of Central Silk Board and state government, so चारों तरह का सिल्क अभी उड़ीसा में पाया जाता है। इसके बाद इसको स्पिन करते हैं हम लोग, धागा निकलते हैं इससे,
है क्या दिखाए? ଏଇଠୁ ଆପଣଙ୍କର धागा ବାହାରୁଛି, ଦେଖନ୍ତୁ ଯୋଉ सूता, इससे धागा निकलता है।
धागा बनाते हैं, भले
इसके बाद इस धागा से आप बनाते हैं साड़ी वगैरह जो भी हो।
साड़ी वगैरह बनता है।
ये चीज क्या है, ये चीज क्या है, दोनों अलग अलग है।
ये पेडंकल है, पेडंकल इसके ऊपर एक ये, क्योंकि जंगली टसर बोलते हैं, मतलब जंगल में उत्पादन होता है, तो इसके ऊपर एक पेडंकल रहता है।
ନାଇଁ, ଏଇଟା କେତେ ରେଟ୍ ଅଛି?
ये देखिए, वो जो ऊपर आप देख पा रहे हैं that is पेडंकल।
अच्छा, ओके
उसको पकड़ के that is वो ट्री में हैंग होता है।
ओके, ये जी जी
इनिशियल स्टेप, वो इनिशियल वैसे पेडंकल बनाते हैं, फिर वो कुकुन बनाते हैं।
जी जी जी। उसके बाद ये हो गया, नॉट हो गया, ये धागा हो गया।
हाँ,
धागा के बाद
धागा के बाद फैब्रिक्स बनाते हैं।
देखिए फैब्रिक्स क्या है कुछ, और जो वो है धागा वो क्या है?
फैब्रिक्स, ये सारे फैब्रिक्स हैं।
ये टसर का है, मलबरी का है। उसके बाद ये सब बना हुआ है साड़ी वगैरह।
हाँ,
उसका साड़ी ना, और ये तो एक्सपोर्ट हो
हाँ, साड़ी। हाँ।
हम मशीन चालू कर दें आपके लिए?
जी। देखा, ये दिखा सकते हैं तो बहुत अच्छा होगा।
दिखा दे, दिखाइए दिखाइए।
ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି ବନା ହେଉଛି। ସାର୍ ଆମକୁ ମେସିନରେ ଦେଖେଇବେ କହିଲେଣି। ଯାହା ହଉ, ବହୁତ ବଢ଼ିଆ ଜିନିଷଟେ। ଦେଖନ୍ତୁ କେମିତି ଏଇ ମେସିନରେ ବନା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। Look at this. तो ये मशीन है। अभी ସୂତାଟାକୁ ଏମିତି ନଟ୍ କରାହେଲା, ଦେଖନ୍ତୁ ସୂତାକୁ ଏମିତି ନଟ୍ କରାଯାଉଛି।
कुछ बटरफ्लाईज, मतलब जैसे अगर बटरफ्लाई निकल गया वो, तो उसका मतलब कुकुन्स कट हो गए, कट हो गए तो आप कंटिन्यूअस स्ट्रैंड उधर से नहीं निकाल सकते, तो उसको हम स्पिन करते हैं, तो वो स्पन फाइबर्स, स्पन यार्न बनेगा तब, और अदरवाइज हम रील करेंगे उसको।
जी। ओके। ओ। ओके।
इसमें जैसे आप रील्स देख सकते हैं, कंटिन्यूअस फिलामेंट विथड्रॉ हो रहा है।
ओके। ना।
ହଁ, ଆଉ
ନା।
ପିପିଲି ପୁରା
ହଁ, ଏଇଟା କେମିତି ହଉଛି ଦେଖନ୍ତୁ।
ସୂତା।
ये क्या है? वही ओके।
वही कोसा।
इसमें रीलिंग हो रहा है, इसमें स्पिनिंग हो रहा था।
जी।
जो कुकुन्स कट हो गए या अनरीलेबल है उनको हम स्पिन करते हैं, तो that is not continuous fibers।
जी। ओके। Ji.
Discontinuous fibers होने की वजह से उसको हमको स्पिन करना पड़ता है, but this is continuous fiber filament, जो फिलामेंट फॉर्म में एक्सट्रैक्ट होता है, सो इसमें हम रीलिंग करते हैं।
okay. okay. ओके।
This is the machine developed by us, Central Silk Board.
ये इसमें सूता जैसे देखिए, ये वाला ये धागा है, इससे ऐसे ये धागा आ गया, ठीक है।
पहले क्या होता था कि वुमेन जो ट्राइबल वुमेन्स थे वो थाई रीलिंग करते थे, तो अपने थाई में उसको रीलिंग करते थे, उसको इरेडिकेट करके ये मशीन डेवलप किया गया है, जो प्रोडक्शन अराउंड प्रोडक्टिविटी इसका 2.5 टाइम्स है then अगर कोई थाई रीलिंग कर रहा है।
जी। ओके। जी। ओके, thank you. ତ ବର୍ତ୍ତମାନ ଆମେ ଦେଖିଲେ ନା ଟସର କେମିତି ତିଆରି ହେଉଛି, ତାକୁ ପୁଣି ତାକୁ କେମିତି ପ୍ରୋସେସିଂ କରାହେଇକି ସୂତା ବଗେରା ବାହାର କରାହେଉଛି। It's not a easy task. ଯେ ଦେଖିକି ଭାବୁଥିବେ ଯେ ଆମେ କରିଦେବି, ଯେଉଁମାନେ ଜାଣିଛନ୍ତି, ଟ୍ରେନିଂ ନେଇଛନ୍ତି, ସେମାନେ ହିଁ କରିପାରୁଛନ୍ତି। ବୁଲାବୁଲି ସରିଲା ତ ଝିଅ କହିଲା କ'ଣ ଖାଇବ, ସେ ନିହାତି ଆସିଛି ସେଥିପାଇଁ ବୁଲା ସରିଲା ପରେ ଆଗ ଖାଦ୍ୟଟା ଦରକାର ତାର। ଏତେ ଫୁଡ଼୍ କୋର୍ଟଟେ ବି ଏଠି ଲାଗିଛି, ଆମେ ଦେଖିବା ଫୁଡ଼୍ କୋର୍ଟରେ କ'ଣ ଫୁଡ଼୍ ମିଳୁଛି। ତ କେକ୍ ବଗେରା ଅଛି, ଡୋନଟ୍ ବଗେରା କି ସୁନ୍ଦର ସଜେଇଛନ୍ତି, ଡୋନଟ୍ ଦେଖିବା ସଜେଇଛନ୍ତି ନା। ଝିଅର ତାର ପୁରା ଖୁସି। ଏଇଟା କ'ଣ ନେଲା ସେ?
ଏଟା
ଭେଜ ଚାଉମିନ, ପନିର।
ତୁ ଭେଜ୍ ଖାଇବୁ ତ ଆଜି? ଯାହା ହଉ, ଭଗବାନ ଆଜି ସୂର୍ଯ୍ୟ କୁଆଡ଼େ ଉଦୟ ହେଲେ।
ହାକା ନୁଡଲ ପନିର। ଏ ଭଗବାନ, ନାଇଁ, ଆଜି ମୁଁ ତ ଖୁଏଇଦେଲି, ନାଇଁ ସେ ଛୁଇଁବନି।
ହଁ, ନା, ଭେଜ୍ ଖାଇବା ଦରକାର ନା, ଭେଜଟା ଯଦି ମନ କରୁଛି ଦିଅନ୍ତୁ।
ସେଟା ଦରକାର ଯେ କିଏ କୋଉଠି ବୁଝୁଛି ସେ। ଏଟା ଆମେ ବି ଖାଇବା, ଆମକୁ ବି ଭଲ ଲାଗେ। ଏଇଟା କ'ଣ ଆରଟା?
କ୍ରମ୍ ରୋଲ।
ଛୁଇଁବ ତମେ, ଛୁଇଁବ ଗୋଟେ।
ନା, ଆମର ଆମେ ଆଉ ଆଣି ଖାଇପାରିବୁ। ମାନେ ଏତିକି ଅଛି ନା କ'ଣ?
ହଁ,
ନା ନା, ତିଆରି ହେଇକି ଆସିଛି।
ସେଇଆ ସିଏ ମତେ କହିଲେ ତମେ ଛୁଇଁବ ନା, ଆମେ ତା ପ୍ଲେଟ୍
ମୁଁ ବି ଛୁଇଁବନି ବାଏ।
ନିଅ ଆପଣ ଆଗ।
ଆମେ ଦେଖନ୍ତୁ ତା ବାସ୍, ଆମେ କେହି
ମୁଁ ଛୁଇଁବ ନା, ଧର
ତଳୁ ଧର।
ଛୁଇଁବନି, କେହି ଛୁଇଁବନି,
ଗରମ ଥିବ।
ନାଇଁ ନାଇଁ,
କେହି ଛୁଇଁବନି।
ଗରମ ନାହିଁ, ପୁରା ପୁରା ଅଛି।
ଗରମ ନାହିଁ, ବେଶୀ ଗରମ ନାହିଁ, ବେଶୀ ଗରମ ନାହିଁ।
ମାନେ ସିଏ ଦଉଛନ୍ତି ଆକୁ, ଆମକୁ କହୁଛି ଗରମ ଥିବ, କୋଉଠି ଗରମ ଅଛି?
ଖାଇପାରେ, ଧରି ଖାଇଲା ଭଳିଆ। ତଳୁ ହାତ ଦେ, ତଳୁ।
କେମିତି ଧରି ଖାଇବୁ ମାମା, ପଡ଼ିବ ଦେଖେ, ତଳେ ହାତ ଦେ, କୋଉଠି
ତଳେ ଟିକେ ହାତ
ଆ ଧରିଛି ବା।
ଧରି ଠିଆ ହେଇଥା ସେଇଠି ପାମ୍ପଡ଼
ସିଏ ଦି ହାତ ଧରିଛି, ଗଳେଇ ଦେବ।
ବାସ୍। ଏଇଟା କ'ଣଟା?
ଏଟା ପନିର କ୍ରମ୍ ରୋଲ।
ଏ କ'ଣ ଖାଇବା କୁହ? ଏଇଟା ଗରମ ଅଛି।
ଏଇ ସେମ୍ ଖାଇଦବ।
ଆଜ୍ଞା, ଏ ସାଙ୍ଗେ ସାଙ୍ଗେ ତ ଆଇଲା।
ଆଉ ଏଇଟା ତ ନନଭେଜ ଏଗୁଡ଼ାକ ନା?
ନନ୍ ଭେଜ୍ ସବୁ, ନନ୍ ଭେଜ୍। ମଟନ୍ ଚକୁଳି ଅଛି, ବାଲି ପ୍ରନ୍ ଅଛି।
ବାସ୍, ନା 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 ନା,
ଏଇଟା ହିଁ ଆମେ ଖାଇବୁ।
ଏଇଟା ଖାଇବେ?
ସେଇଟା ନେବା, ତା ସହିତ ଗୋଟେ ଇଏ ନେବା, ସେ ରୋଲ।
କ୍ରମ୍ ରୋଲ ଅଲଗା।
ହେଲା, ବଢ଼ିଆ ଦେଖାଯାଉଛି। ଦେଖାଯାଉ ଖାଇଲା ବେଳକୁ କ'ଣ ଲାଗିବ ଟେଷ୍ଟ।
ନା, ଭଲ ଲାଗିବ ନା।
ଭଲ ଯଦି ନ ଲାଗିବ ମୁଁ ନିଶ୍ଚିତ କହିଦେବି। କ'ଣ କ'ଣ ଅଛି? ଏଇଟା କ'ଣ?
ଏଇଟା ଭାଜି,
ପାव ଭାଜି, Chole kulcha,
Okay.
ଆଳୁଦମ ଅଛି, French fry ଅଛି।
Okay. Spring roll, spring roll,
ଏଇଟା ପନିର ବଟର ମସଲା ଅଛି, chowmein, Manchurian ଏଇଟା।
paneer, chowmein, okay, pastries. Sorry ma'am, ନା କିଛି ନାହିଁ, ବ୍ୟସ୍ତ ହୁଅନ୍ତୁନି, ପଢ଼ିବେ। ପେଷ୍ଟ୍ରିଜ୍ ପାଣି ଇଏ ଖାଅ, ଏଇଟା ନିଅ, ଆଉ ଗୋଟେ ସ୍ପୁନ୍ ଆଣ।
ନା, ଏଇଟା ଇଏ ଚିଲି ପନିର।
ହଁ, ପନିର ରଖ ନେଇଯାଅ, ପନିର ମୁଁ ତ ଖାଇବିନି, ସେ ଗ୍ରେଭି ଗୁଡ଼ା ଖାଇବି।
ସେ ଫସି ଯାଇଛନ୍ତି ଇଏ ହଲ୍ରେ।
ମ୍ୟାମ୍, ପନିର ନେଇଯାଅ।
ଖରାପ ହେଇଗଲାଣି।
ସେଠୁ ବାହାରିବାକୁ ତାଙ୍କୁ ଟାଇମ୍ ବି ଲାଗିବ।
ଚାଉମିନ ଖରାପ ହେଇଗଲାଣି। ଏଠି ମେଳାଟା ମୁଁ ବୁଲିଲି, ସ୍ପେସିଆଲି ହ୍ୟାଣ୍ଡଲୁମ୍ସ ଉପରେ, ଓଡ଼ିଶା ହ୍ୟାଣ୍ଡଲୁମ୍ସ ଉପରେ। ମେ ଫେୟାର, ସ୍ୱସ୍ତି ସବୁର ତ ଫୁଡ଼୍ ଷ୍ଟଲ୍ ବି ପଡ଼ିଥିଲା, ଯାହା ହେଲେ ଖିଆପିଆ ହେଲା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ତ ଦେଖିଲି, କିଛି ଜିନିଷ ବି ନେଲି, ଶାଢ଼ୀ ବଗେରା ନେଲି। ଆଉ ମୋର ଆଜି ପାଇଁ ଏତିକି ସପିଂ ସରିଲା। ନେକ୍ସଟ ଅଲଗା କେଉଁଠି ସପିଂକୁ ଗଲେ ମୁଁ ଆପଣଙ୍କୁ ବି ନେଇକି ଯିବି ସାଙ୍ଗରେ। ବର୍ତ୍ତମାନ ଆପଣ ଦେଖି ସାରିଲା ପରେ ଫାର୍ଷ୍ଟ କାମ ହେଲା, ବହୁତ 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 ପରିମାଣରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ବହୁତ ଲୋକ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛନ୍ତି। ପ୍ଲିଜ୍ ସେମିତି କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।